ନୂଆପଡ଼ାରେ ନଛୋଡ଼ ବନ୍ଧା ବିଜେଡି। ବିଜେପିକୁ ଚିନ୍ତାଗ୍ରସ୍ତ କରି ଚାଲିଛି ବିଜେଡି। କେତେବେଳେ ରକ୍ତକୁ ନେଇ ରାଜନୀତି ତ କେତେବେଳେ ବାପ ଛେଉଣ୍ଡର ଗେମ୍। ମୁଣ୍ଡରେ ଖଣ୍ଡା ପରି ଝୁଲୁଛି ବିଜେଡି। ପ୍ରଭାତୀଙ୍କ ବୟାନକୁ ନେଇ ବିଜେପିର ଚିନ୍ତା। କାହାର ହେବେ ଜୟ, ପୁଅର ବିଜୟ ନା ବାଣିଜୀଙ୍କ ବିଜୟ? କିଏ ହେବ ଗେମ୍ ଚେଞ୍ଜର?
ବାହା ହେଲା ଝିଅର ବାପ ଘର ତ ପର, ଆଉ ମାମୁଁ ଘର ହେଲା ସାତ ପର। ତେଣୁ ଯୋଉଠି ବାହା ହେଲା ଝିଅର ମାମୁଁ ଘର ସହିତ କଣ ସମ୍ପର୍କ ଯେ ସିଏ ଆମକୁ ଶାସନ କରିବା ପାଇଁ ସ୍ୱପ୍ନ ଦେଖିବେ?
ଏବଂ ଓଡ଼ିଆ ସଂସ୍କୃତିକୁ ଯେଉଁଭଳି ଅପମାନ କଲେ, ତାକୁ ନେଇକି କ୍ଷମା ପ୍ରାର୍ଥନା କରନ୍ତୁ ପ୍ରଭାତୀ ପରିଡ଼ା, ନହେଲେ ଆଗାମୀ ସମୟରେ ସ୍ଥିତି ଭୟଙ୍କର ହେବ। ସେ ବଳଙ୍ଗାର ତ ବିଧାୟିକା ନା। ଦ୍ୱିତୀୟ କଥା କହିବି, ବିକାଶର କଥା କହିଲେ, କୋଉ ବିକାଶର କଥା? ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନୂଆପଡ଼ାରେ ପାଦ ଦଉଛନ୍ତି, ଏଠି 20ଟି ଗାଈ ମୃତ୍ୟୁ ହଉଛି, ଗୋମାତାଙ୍କର ମୃତ୍ୟୁ ହଉଛି, ଅଶୁଭ ସଂକେତ ମାଡ଼ି ଆସୁଛି।
ନୂଆପଡ଼ାରେ ଚାଲିଛି ରୀତିମତ ରଣନୀତି। ବାଜି ଜିତିବାକୁ କିଏ ବାଜି ପଲଟାଉଛି ତ କିଏ ଖେଳୁଛି ଗେମ୍, ଆଉ କିଏ ସାଜୁଛି ଗେମ୍ ଚେଞ୍ଜର। ତେବେ ତିନି ଦଳ ଭିତରୁ ପୁରା କନଫିଡେଣ୍ଟରେ ରହିଛି କଂଗ୍ରେସ। କାରଣ କଂଗ୍ରେସର ହେବିୱେଟ ନେତା ତଥା ରାଜ୍ୟ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ଏବେ ପୁରା ଆକ୍ସନ ମୁଡରେ ଥିବା ଦେଖିବାକୁ ମିଳୁଛି। ନୂଆପଡ଼ାର ଗଳିକନ୍ଦିରେ ସଭା ସମିତି କରି ବିଜେଡି ଓ ବିଜେପି ଉପରେ ବର୍ଷୁଛନ୍ତି ଭକ୍ତ। ଏହାରି ଭିତରେ ବିଜେପି ମଧ୍ୟ ପଛରେ ନାହିଁ। ନିଜ ଦଳର ବଡ଼ ବଡ଼ ନେତାମାନଙ୍କ ନୂଆପଡ଼ା ଗସ୍ତ ବିଜେପି ଶିବିରରେ ଯେତିକି ଖୁସି ଭରୁଛି, ସେତିକି ଦଳୀୟ ବିଶୃଙ୍ଖଳା ଚରମ ସୀମା ଅତିକ୍ରମ କରିଛି। ହଁ ଆଜ୍ଞା, ଗୋଟିଏ ପଟେ କଂଗ୍ରେସ ବଳ ଗୋଟାଉଛି, ତା ବଳ ଭାଙ୍ଗିବାକୁ ବିଜେପି ଚେଷ୍ଟା କରୁଛି ଓ ଅନ୍ୟପଟେ ବିଜେଡି ବଢୁଥିବା ବେଳେ ବିଜେଡି ପଛରେ ହାତ ଧୋଇ ପଡ଼ିଛି ବିଜେପି। ଦୁଇ ବିରୋଧୀଙ୍କୁ ଉଠିବାକୁ ବିଜେପି ଦେଉନଥିବା ରାଜନୀତିର ଏହି ଲଢ଼େଇ ଭିତରେ ଦେଖିବାକୁ ମିଳୁଛି। ସରକାରୀ ଦଳ ଯିଏ ବି ଥାଉ ନା କାହିଁକି, ସରକାର ସପକ୍ଷରେ ଭୋଟର ବର୍ଷା ହେବା ସ୍ୱାଭାବିକ। ହେଲେ ନୂଆପଡ଼ାର ରାଜନୀତି କିଛି ଭିନ୍ନ ବାର୍ତ୍ତା ଦେଉଛି। ଗତ ନିର୍ବାଚନର ଚିତ୍ର ଅନୁସାରେ ନୂଆପଡ଼ାରେ କଂଗ୍ରେସର ବି ଭୋଟ 4 ନମ୍ବର, ବିଜେପିର ଭୋଟ 3 ନମ୍ବର ଏବଂ 1 ନମ୍ବର ବିଜେଡି ହିଁ ଥିଲା। ଯେତେବେଳେ ବିଜେପି ରାଜ୍ୟରେ ସରକାର କରିଛି, ଠିକ୍ ସେତିକି ବେଳେ ବିଜେଡି ହିଁ ସାଜିଛି ବିଜେପି ରାସ୍ତାର କଣ୍ଟା। ସେଥିପାଇଁ ଜୟ ବିଜେପିକୁ ଡିଆ ମାରି ବାପାଙ୍କ ନାମରେ ବିଜେଡି ଭୋଟ ସାଉଁଟିବା ପାଇଁ ବିଜେପି ରଚିଛି ମହାଭାରତର ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, ନୂଆପଡ଼ାରେ ଏବେ ଚାଲିଛି ସେଣ୍ଟିମେଣ୍ଟର ଗେମ୍। ତିନି ଦଳ ଗଢୁଛି ବାପା, ଦାଦା, ଭାଇ ଓ ମା ମାଉସୀର ସମ୍ପର୍କ। ହେଲେ ବିଜେଡିର ସେଠାରେ ଅଛନ୍ତି ଅନେକ ସମ୍ପର୍କୀୟ। କାରଣ ପୂର୍ବରୁ ବିଜେଡି ହିଁ ଥିଲା ନୂଆପଡ଼ାର ରଜା। ଏବେ କିଏ ହେବ ରଜା ଆଉ କିଏ ପାଇବ ସଜା, ତାହା ତ ପରର କଥା। ହେଲେ ନୂଆପଡ଼ାରେ ବିଜେଡିକୁ ନିପାତ କରିବାକୁ ବିଜେପି ରକ୍ତ ଚାଉଳ ଚୋବାଉଥିବା ଦେଖିବାକୁ ମିଳିଛି।
ଯେନ୍ ବିକାଶ ଧାରା ର ଅଧୁରା ସ୍ୱପ୍ନ ବାପା ଦେଖିଥିଲେ କି ନୂଆପଡ଼ା ଜିଲ୍ଲାକେ ଆମେ ସର୍ବଶ୍ରେଷ୍ଠ ଜିଲ୍ଲା ଓଡ଼ିଶାର ଗଠନ କରମୁ, ଏବଂ ଯେନ୍ ସମାଜ ସେବା ବାପା କରି ଆସୁଥିଲେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ, ତାର ଚିନ୍ତାଧାରାକେ ନିଶ୍ଚିତ ରୂପରେ ଜନ ସମୁଦାୟଙ୍କ ଆଶୀର୍ବାଦ ମିଳୁଛି ଏବଂ ଆସନ୍ତା 11 ତାରିଖ ଦିନେ ଆପଣମାନେ ଦେଖିଦେବେ, ଜାଣିପାରିବେ କି କେତେ ଆମକୁ ଆଶୀର୍ବାଦ ମିଳୁଛି ଏବଂ 14 ତାରିଖ ଦିନେ ସମସ୍ତଙ୍କ ସାମ୍ନାରେ ରିଜଲ୍ଟ ଆସିଯିବ କି ଆମ ଡବଲ ଇଞ୍ଜିନର ସରକାର ଟ୍ରିପଲ ଇଞ୍ଜିନର ସରକାରରେ କନଭର୍ଟ ହେଇକରି ନୂଆପଡ଼ାର ବିକାଶ ଗୋଟେ ତୀବ୍ର ଗତିରେ ଭୁବନେଶ୍ୱର ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ ନେଇକରି ଯିବ।
ମୋଟେ ଅଳ୍ପ କିଛି ଭଉଣୀମାନଙ୍କୁ ଡାକି ସୁଭଦ୍ରା ପରିବାରର ଭୋଟ ଏକ ବାପ ଛେଉଣ୍ଡ ପୁଅ ଜୟ ଢୋଲକିଆକୁ ଦବା ପାଇଁ ନିବେଦନ କରିଛି। ମୋର ବିଶେଷ ବିଶ୍ୱାସ, ସୁଭଦ୍ରା ଭଉଣୀମାନେ ତାଙ୍କ ପରିବାରର ଭୋଟ ପଦ୍ମଫୁଲ ଚିହ୍ନରେ ଦେଲେ ଜୟର ବିଜୟ ସୁନିଶ୍ଚିତ।
ଗତକାଲି ସୁଭଦ୍ରା ଶକ୍ତି ମେଳା ମହିଳାଙ୍କ ଶକ୍ତି କେନ୍ଦ୍ରର ମୁଖିଆ ସାଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ବିବାଦୀୟ ବୟାନ ପରେ ବିଜେପି ଶିବିରରୁ ତାଙ୍କୁ ତାଗିଦ କରାଯାଇଥିବା ଜଣାପଡ଼ିଛି ଏବଂ ବିଜେଡି ମଧ୍ୟ ଆହୁରି ଶକ୍ତିଶାଳୀ ହେଉଥିବା ଦେଖିବାକୁ ମିଳୁଛି। ଠିକ୍ ଏତିକି ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖେଳି ଦେଇଛନ୍ତି ସେଣ୍ଟିମେଣ୍ଟର ଗେମ୍। ଜୟଙ୍କ ବିଜୟ ପାଇଁ ନୂଆପଡ଼ାବାସୀ ଆଗରେ କରିଛନ୍ତି ଅନେକ ପ୍ରତିଶ୍ରୁତି। ବିଜେଡି ବିରୋଧରେ ବିଷୋଦ୍ଗାର କରିବାକୁ ପଛାଇ ନାହାନ୍ତି ଉପମୁଖ୍ୟମନ୍ତ୍ରୀ। ସେଥିପାଇଁ ବାପ ଛେଉଣ୍ଡ ଜୟଙ୍କୁ ବିଜୟ କରିବାକୁ ନୂଆପଡ଼ାବାସୀଙ୍କୁ ଅନୁରୋଧ କରିଥିବା ବୟାନ ପରେ ବିଜେଡି ମଧ୍ୟ କାଉଣ୍ଟର କରିବାକୁ ପଛାଇ ନାହିଁ। ବିଜେଡି ନେତ୍ରୀ ଇପ୍ସିତା ସାହୁ ମଧ୍ୟ ଦଳପତି ନବୀନ ପଟ୍ଟନାୟକଙ୍କ ନାମ ନେଇ ସେ ମଧ୍ୟ ବାପ ଛେଉଣ୍ଡ, ତାଙ୍କୁ ମଧ୍ୟ ଅନେକ ଥର ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି। ଏଥର ମଧ୍ୟ ନୂଆପଡ଼ାବାସୀ ତାଙ୍କ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଶୀର୍ବାଦ କରିବେ ବୋଲି କହିଥିଲେ।
ସୁଭଦ୍ରା ପରିବାରର ଭୋଟ ଏକ ବାପ ଛେଉଣ୍ଡ ପୁଅ ଜୟ ଢୋଲକିଆକୁ ଦବା ପାଇଁ ନିବେଦନ କରିଛି। ମୋର ବିଶେଷ ବିଶ୍ୱାସ, ସୁଭଦ୍ରା ଭଉଣୀମାନେ ତାଙ୍କ ପରିବାରର ଭୋଟ ପଦ୍ମଫୁଲ ଚିହ୍ନରେ ଦେଲେ ଜୟର ବିଜୟ ସୁନିଶ୍ଚିତ।
ଏଥର ସୁଭଦ୍ରା ସବୁ ଉପରେ ଭାରି ପଡ଼ିବ।
ରାଜୁ ଭାଇ ଢୋଲକିଆ ବିଜୁ ଜନତା ଦଳର ଥିଲେ, ବିଜୁ ଜନତା ଦଳର ନେତା ଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ବି ବାପା ମା ନାହାନ୍ତି। ତ ଲୋକଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କର ବିକାଶ ପ୍ରତି, ନବୀନ ପଟ୍ଟନାୟକଙ୍କର ଭଲ ପାଇବା ପ୍ରତି ରହିଛି। ତେଣୁ ଆଗାମୀ ସମୟରେ ନବୀନ ବାବୁ ଆସିବାକୁ ଯାଉଛନ୍ତି। ଆପଣଙ୍କ ପାଖରେ ଦେଖିବେ ନୂଆପଡ଼ାର ପବନ ବିଜୁ ଜନତା ଦଳ, ବିଜୁ ଜନତା ଦଳ। ସ୍ନେହାଙ୍ଗିନୀ ଛୁରିଆ କହୁଛି, ଆଗାମୀ ସମୟରେ ବି ପବନ ଏଇଭଳି ଭାବରେ ବହିବ।
ଏ ବୟାନ ପରେ ବିଜେପି ଭିତରେ ଛାନିଆ ସୃଷ୍ଟି ହୋଇଛି। ହରଡ଼ଘଣାରେ ପଡ଼ିଥିବା ବିଜେପି ପାଇଁ କର ବା ମର ସ୍ଥିତି ଉପୁଜିଛି। ତେବେ ଦେଖିବାକୁ ବାକି ରହିଲା, ଦୁଇ ବାପ ଛେଉଣ୍ଡଙ୍କ ମଧ୍ୟରେ କିଏ ମାରୁଛି ବାଜି ଆଉ କିଏ ମାରୁଛି ଚିତପଟାଙ୍ଗ, ତାହା ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।